5, 4, 3, 2, 1, 0.
ପୁଣି ଇତିହାସ ରଚିଲା ଇସ୍ରୋ। ମହାକାଶ ହିଷ୍ଟ୍ରୀରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସଫଳ ଉତ୍କ୍ଷେପଣ ହେଲା ସବୁଠୁ ଛୋଟ ଉପଗ୍ରହ। ଶୁକ୍ରବାର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରେ ଏକ ଛୋଟ ଉପଗ୍ରହ SSLV D2 rocket launch କରାଯାଇଛି। ମୋଟ ତିନୋଟି ଉପଗ୍ରହ ସହିତ ଏ ରକେଟକୁ ଉତ୍କ୍ଷେପଣ କରାଯାଇଥିବା ବେଳେ ଆମେରିକାର 10.02 କିଲୋମିଟର ଜାସୁସ 1 ସାଟେଲାଇଟ୍, ଚେନ୍ନାଇର ସ୍ପେସ୍ ଷ୍ଟାର୍ଟଅପ୍ ସ୍ପେସ୍ କିଡର ଉପଗ୍ରହ ଆଜାଦି ସାଟ୍ 2 ଏବଂ ଇସ୍ରୋ ଉପଗ୍ରହ EOS 7 ଏଥିରେ ସାମିଲ ରହିଛି। ତିନୋଟି ଉପଗ୍ରହ 450 କିଲୋମିଟର ଦୂରରେ ଥିବା ସର୍କୁଲାର କକ୍ଷପଥ ଅବସ୍ଥାପିତ ହୋଇଛି। SSLV launch in demand ଆଧାରରେ ଏହା ପୃଥିବୀର 500 କିଲୋମିଟର ଯାଇ ଘୁରି ସାଟେଲାଇଟକୁ ଅବସ୍ଥାପିତ କରିପାରିବ। କମ୍ ସମୟ ମଧ୍ୟରେ ପୃଥିବୀର କକ୍ଷପଥରେ ଏକାଧିକ ଉପଗ୍ରହକୁ ଅବସ୍ଥାପିତ କରିପାରିବ। ଏହାର ଲମ୍ବ 340 ମିଟର ରହିଥିବା ବେଳେ ବ୍ୟାସ 2 ମିଟର ରହିଛି। ସେଭଳି ଓଜନ 102 ଟନ୍ ରହିଛି। ପୂର୍ବରୁ ଅଗଷ୍ଟ 9 ତାରିଖରେ ଏହି ରକେଟ ପ୍ରଥମ ପରୀକ୍ଷଣ ବିଫଳ ହୋଇଥିଲା।